ପିପିଲି ପୋଲିସକୁ ବଡ଼ ସଫଳତା। ଏକ ପେସାଦାର ଗଞ୍ଜେଇ ମାଫିଆ ଦଳକୁ ଧରିବାରେ ସଫଳ ହେଲା ସ୍ଥାନୀୟ ପୋଲିସ। ଏହାସହ ଜବତ ହେଲା 30 କିଲୋଗ୍ରାମରୁ ଉର୍ଦ୍ଧ୍ବ ଗଞ୍ଜେଇ। ଗିରଫ ହୋଇଥିବା ସମସ୍ତ 4 ଜଣ ସଦସ୍ୟ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ମାଫିଆମାନଙ୍କଠାରୁ 30 କିଲୋଗ୍ରାମରୁ ଉର୍ଦ୍ଧ୍ବ ଗଞ୍ଜେଇ ଓ 2ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ 8 ତାରିଖ ଦିନ ପିପିଲି ଏସ୍ଡିପିଓ ଥାନା ଅଧିକାରୀଙ୍କ ନେତୃତ୍ୱରେ ସମ୍ବଲପୁର ଗ୍ରାମ ନିକଟରେ ଚଢ଼ାଉ କରାଯାଇଥିଲା। ସେଠାରେ 4 ଜଣ ବ୍ୟକ୍ତି ଏକ ଜରି ବସ୍ତାରେ 30 କିଲୋଗ୍ରାମରୁ ଉର୍ଦ୍ଧ୍ବ ଗଞ୍ଜେଇ ସହ ଅପେକ୍ଷା କରିଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ତେବେ ଗଞ୍ଜେଇକୁ ଗଞ୍ଜାମ ଅଞ୍ଚଳରୁ ଆଣି ପିପିଲି ଓ ନିକଟବର୍ତ୍ତୀ ଅଞ୍ଚଳରେ ବିକ୍ରି କରିବା ପାଇଁ ଅଭିଯୁକ୍ତମାନଙ୍କ ଯୋଜନା ଥିବା ତଦନ୍ତରୁ ଜଣାପଡ଼ିଛି।
ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ମୋର ସ୍ୱାଗତ। ଗତକାଲି ଅପରାହ୍ନରେ ବିଶେଷ ସୂତ୍ରରୁ ଖବର ପାଇକିରି ପିପିଲି ପୋଲିସ ଦ୍ୱାରା ପିପିଲି SDPO ଆଉ ପିପିଲି IIC Abhimanyu ନାୟକଙ୍କ ନେତୃତ୍ୱରେ ଆମର ପିପିଲି ଥାନା ଏରିଆର ସମ୍ବଲପୁର ଗାଁ ନିକଟରେ ଗୋଟେ ଚଢ଼ଉ କରାଯାଇଥିଲା। ସେଇ ଚଢ଼ଉ ସମୟରେ 4 ଜଣଙ୍କୁ ଧରିବାରେ ଆମେ ସକ୍ଷମ ହୋଇଛୁ। ତାଙ୍କ ନିକଟରୁ ପ୍ରାୟ 30 କେଜି ଗଞ୍ଜେଇ ଜବତ ହେଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 2.5 ଲକ୍ଷ ଟଙ୍କା ହେବ। ଧରାପଡ଼ିଥିବା 4 ଜଣଙ୍କୁ ଗିରଫ କରାଯାଇଛି, ତାଙ୍କୁ ଆଜି କୋର୍ଟ ଚାଲାଣ କରାହେବ। ଏ ସମସ୍ତ 4 ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଅଞ୍ଚଳର। ଏମାନେ ହେଉଛନ୍ତି ପେସାଦାର ଡ୍ରଗ୍ ମାଫିଆ କହିଲେ ଅତ୍ୟୁକ୍ତି ହେବ ନାହିଁ, ଗଞ୍ଜେଇ ମାଫିଆ। ତାଙ୍କର କାମ ହେଲା ସେମାନେ ଗଞ୍ଜାମ ଆଉ ଫୁଲବାଣୀ ଏରିଆରୁ ଗଞ୍ଜେଇ ସଂଗ୍ରହ କରିକିରି ସେମାନେ ଆଣିକିରି ପିପିଲି ଆଖପାଖ ଏରିଆରେ, ଆମର ପିପିଲି ଉପକଣ୍ଠ ଭୁବନେଶ୍ୱର ସେ ପାଖାପାଖି ଏରିଆରେ ମଧ୍ୟ ସେମାନେ ବିକ୍ରି କରନ୍ତି। ସେମାନେ ବହୁତ ଦିନ ଆଗରୁ ଏ କାରବାର ଚଳାଇ ଆସୁଥିଲେ। ଆମେ ସେଥିପାଇଁ ଆମର ଖବରଦାତା ନିଯୁକ୍ତି କରିଥିଲୁ, ଗୁପ୍ତଚର ନିଯୁକ୍ତି କରିଥିଲୁ, ଆଉ ଗତକାଲି ଆମେ ସେ ସଫଳତା ପାଇଛୁ। ଏଇ ଗଞ୍ଜେଇ ରାକେଟ୍ ପଛରେ ଆଉ କିଏ କିଏ ଅଛନ୍ତି ଏବଂ ସେମାନେ କେଉଁଠୁ ପ୍ରୋକ୍ୟୁର କରୁଛନ୍ତି, କେଉଁଠୁ ଜିନିଷ ଆଣୁଛନ୍ତି, କେଉଁଠିକି ସେମାନେ ସପ୍ଲାଏ କରୁଛନ୍ତି, ଟୋଟାଲ୍ ସପ୍ଲାଏ ଚେନ୍ ବିଷୟରେ ଆମେ ଅଧିକ ତଦନ୍ତ ଜାରି ରଖିଛୁ। ଆଉ ଆମର ଜିଲ୍ଲା SP ସାହେବଙ୍କ ନେତୃତ୍ୱ, SP ସାହେବଙ୍କର ନିର୍ଦ୍ଦେଶ ଅନୁସାରେ ଆପଣମାନେ ଜାଣିଥିବେ, ପିପିଲି ଜିଲ୍ଲାରେ, ଏ ପୁରୀ ଜିଲ୍ଲାରେ ବର୍ତ୍ତମାନ ଡ୍ରଗ୍ ମାଫିଆଙ୍କ ବିରୁଦ୍ଧରେ କଡ଼ାକଡ଼ି ଗୋଟେ ଅଭିଯାନ ଜାରି ରହିଛି ଥ୍ରୁ ଆଉଟ୍ ଦ ଡିଷ୍ଟ୍ରିକ୍ଟ। ତାର ଅଂଶ ବିଶେଷରେ ଆମେ ସବୁ ଥାନା ଏରିଆରେ ଚଢ଼ଉ ଜାରି ରଖିଛୁ ଏବଂ ଆଗାମୀ ଦିନରେ ଆମେ ସମାନ ଧରଣର ଚଢ଼ଉ ଜାରି ରଖିବୁ ଏବଂ ଅଧିକରୁ ଅଧିକ କେସ୍ ଡିଟେକ୍ଟ କରିବା ଲାଗି ଚେଷ୍ଟା କରିବୁ।
ଏମାନଙ୍କ ନାମରେ କ'ଣ ପୂର୍ବରୁ ସାର୍ କେସ୍ ଥିଲା?
ଏମାନେ ଯେହେତୁ ଗଞ୍ଜାମ ଅଞ୍ଚଳର ସମସ୍ତେ ଲୋକ, ଏମାନେ ଆମର ପୁରୀ ଜିଲ୍ଲାର କିମ୍ବା ପିପିଲି ଏରିଆର ଲୋକ ନୁହନ୍ତି। ତେଣୁ ତାଙ୍କର ଯେଉଁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଯେଉଁଟାକୁ କୁହାଯାଏ, ସେମାନେ କେଉଁ କେଉଁ କେସ୍ରେ ପୂର୍ବରୁ ଜଡ଼ିତ ଅଛନ୍ତି ସେ ବିଷୟରେ ଆମେ ଖବର ସଂଗ୍ରହ କରୁଛୁ। ତାଙ୍କର ଯେଉଁ ଲୋକାଲ ଥାନା, ସେ ଲୋକାଲ ଥାନା ସାଙ୍ଗରେ ଆମେ ଯୋଗାଯୋଗ କରୁଛୁ। ଖୁବ୍ ଶୀଘ୍ର ତାଙ୍କଠୁ ଆମେ ରିପ୍ଲାଏ ପାଇଯିବୁ।
ସାର୍, କୋଉଠିକି ଚାଲାଣ କରୁଥିଲେ?
ଏମାନେ ମୁଖ୍ୟତଃ ଆଣନ୍ତି ଗଞ୍ଜାମର ବୁଗୁଡ଼ା ବୋଲି ଗୋଟେ ଜାଗା ଅଛି, ବୁଗୁଡ଼ା ଏରିଆରୁ ଆଣନ୍ତି, ବୁଗୁଡ଼ା ପାଖାପାଖି ଫୁଲବାଣୀ ଏରିଆରୁ ଆଣନ୍ତି। ସେମାନେ ପିପିଲି ଏରିଆକୁ ଆଣିକିରି ଏଠୁ ତାଙ୍କର ସବୁ ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ଇଭେନ୍ ପିପିଲି, ନିମାପଡ଼ା, ଆମର ସୀମାବର୍ତ୍ତୀ ଧଉଳି ଅଞ୍ଚଳ, ଏଇଠି ସେମାନେ ସବୁ ଛୋଟ ଛୋଟ ପ୍ୟାକେଟ୍ କରିକି ସେମାନେ ସବୁ ଡିଷ୍ଟ୍ରିବ୍ୟୁଟ୍ କରନ୍ତି।
କୋଉଥିରେ ଆଣୁଥିଲେ ଏମାନେ?
ତାଙ୍କର କହିବା କଥା ହେଲା, ଏମାନେ ଗୋଟେ ଗାଡ଼ି ଭଡ଼ା କରିକି ଆସିଥିଲେ ବୁଗୁଡ଼ା ଅଞ୍ଚଳରୁ ଏବଂ ସେ ଗାଡ଼ି ତାଙ୍କୁ ଖୋର୍ଦ୍ଧା ପାଖରେ ଡ୍ରପ୍ କରିଦେଇକିରି ପଳାଇ ଯାଇଥିଲା।
ଏ ସମ୍ବନ୍ଧରେ ପିପିଲି ଥାନାରେ ଏକ ମକଦ୍ଦମା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ଏହା ବ୍ୟତୀତ ଅପରାଧୀମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପିପିଲିରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।